ରେଗୁଲେସନ ଅଛି ନା ନାହିଁ, ନା ସେଗୁଡ଼ା କିଛି ଆଉ କେହି ହେଲା ମାନିବାକୁ ଆଉ ପ୍ରସ୍ତୁତ ନୁହଁ। ତାର ଗୋଟେ
ପୁରୀ ଏସ୍ପି କାହା ଚାପରେ? ଓଡ଼ିଶାର ସରକାର ପରିବର୍ତ୍ତନ ପରେ ପୋଲିସ ବିଭାଗର ଏକ ବଡ଼ ସ୍ତରରେ ଅଦଳ ବଦଳ ହୋଇଛି। ଓଡ଼ିଶାର ଡିଜିପିଙ୍କ ନିର୍ଦ୍ଦେଶରେ ଏହି ସୂଚୀ 27/12/2024ରେ ପ୍ରକାଶିତ ହୋଇଥିଲା। କିନ୍ତୁ ଜଣାପଡ଼ୁଛି ଯେ ଓଡ଼ିଶାର ପୋଲିସ ମୁଖ୍ୟଙ୍କ କଥା କେହି ପାଳନ କରୁନାହାନ୍ତି। ତାର ଉଦାହରଣ ପୁରୀ ଜିଲ୍ଲାରେ ଦେଖାଯାଉଛି। ସତ୍ୟବାଦୀ ଥାନା ଆଇଆଇସି, ବାସେଳି ସାହି ଥାନା ଆଇଆଇସି, ଡେଲାଙ୍ଗ ଥାନା ଆଇଆଇସିଙ୍କ ବଦଳି ହେବା ସତ୍ତ୍ୱେ ଏଯାଏଁ ସେମାନେ ଯାଇନାହାନ୍ତି କି ତାଙ୍କ ଜାଗାରେ କେହି ଆସିନାହାନ୍ତି। ପୁରୀରେ ଅନ୍ୟ ଏକ ଉଦାହରଣ ଏହା ପୂର୍ବରୁ ଘଟିଥିଲା। ପୁରୀ ସଦର ବ୍ଲକର ବିଡିଓ ମହୋଦୟଙ୍କ ବଦଳି ନିର୍ଦ୍ଦେଶ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିଲା। ତାଙ୍କ ଜାଗାରେ ଅନ୍ୟ ଅଫିସର ଜଏନ୍ କରିବାକୁ ମଧ୍ୟ ଆସିଥିଲେ, କିନ୍ତୁ ତାଙ୍କୁ ଅର୍ଡର ମିଳିନଥିଲା। 15 ଦିନ ପରେ ଜଣାପଡ଼ିଲା ଯେ ନୂଆ ଜଏନ୍ ପାଇଁ ଆସିଥିବା ବିଡିଓଙ୍କ ପୁନର୍ବାର ଟ୍ରାନ୍ସଫର ହୋଇଗଲା ଓ ସେ ପୁରୀରେ ଜଏନ୍ ନ କରିପାରି ଅନ୍ୟତ୍ର ଚାଲିଗଲେ। ଠିକ୍ ସେହିଭଳି ଯଦି ଓଡ଼ିଶା ସରକାରଙ୍କ ଡିଜିପି କଥା ଏସ୍ପି ମାନିବେନି, ତେବେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଭଳି କାର୍ଯ୍ୟକ୍ରମକୁ ଆପ୍ ପୁରୀ ନିନ୍ଦା କରୁଛି। ଏସ୍ପିଙ୍କ ଉପରେ କାହାର ଚାପ ଅଛି, ଆପ୍ ଜାଣିବାକୁ ଚାହୁଁଛି। କାରଣ ଗୃହ ବିଭାଗ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ଆମେ କହୁଛୁ। ତେଣୁ ତୁରନ୍ତ ଓଡ଼ିଶାର ଡିଜିପି ବା ପୁରୀ ଏସ୍ପିଙ୍କ ଉପରେ କାହା ଚାପ ରହିଛି, ତାର ଖୁଲାସା ହେବା ଦରକାର ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ପଦ୍ଧତି ବଜାୟ ରଖି ଏ ଟ୍ରାନ୍ସଫର ନିର୍ଦ୍ଦେଶ କିପରି କାର୍ଯ୍ୟକାରୀ ହେବ, ସେଥିପାଇଁ ଯତ୍ନବାନ ହେବା ଦରକାର। ଯଦି ଏଥିରେ କାହାର ସମ୍ପୃକ୍ତି ରହୁଛି, ବିହିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଆଜି ଏଭଳିଆ ଭାବରେ ହେଇଗଲାଣି, ଗୋଟେ ପ୍ରଶାସନିକ ଅଧିକାରୀ ମାନେ ଆଜିକାଲି କ'ଣ ବି ଭାବୁଛନ୍ତି କିଛି ଜଣାପଡ଼ୁନି। ତାର ଅର୍ଥ ହେଲା ଯେ ଗୋଟେ ପ୍ରଶାସନିକ ସ୍ତରରେ ଯେତେବେଳେ ଅଦଳି ବଦଳି ହେଉଛି, ତାକୁ ତ ପୁଣି ହେଲା କିଛି ତ ଗୋଟେ ପୁଣି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ନା ନାହିଁ, ନା ସେଗୁଡ଼ା କିଛି ଆଉ କେହି ହେଲା ମାନିବାକୁ ଆଉ ପ୍ରସ୍ତୁତ ନୁହଁ। ତାର ଗୋଟେ ବଡ଼ ଉଦାହରଣ ଆମେ ହେଲା କିଛି ଦିନ ତଳେ ପୁରୀରେ ଆମେ ଦେଖିବାକୁ ପାଇଲୁ ଯେ ପୁରୀର ଯେଉଁ ସଦର ବ୍ଲକ ଅଛି, ସେଥିରେ ଯିଏ ବିଡ଼ିଓ ଥିଲେ, ତାଙ୍କର ଗଲାଥରକ ଟ୍ରାନ୍ସଫର କରାଗଲା। ତାଙ୍କ ବଦଳରେ ଆଉ ଜଣେ ଆସିଲେ ଯେ ତାଙ୍କ ବଦଳରେ ଜଏନ୍ କରିବେ। କିନ୍ତୁ ସେ ଆସିବା ପରେ ମଧ୍ୟ ସେ ବିଡ଼ିଓ ତାଙ୍କ ଜାଗା ଛାଡ଼ି ଗଲେ ନାହିଁ କି ଏ ବିଡ଼ିଓ ମଧ୍ୟ ତାଙ୍କର ମଧ୍ୟ ରିଲିଭ୍ ଅର୍ଡ଼ର ମିଳିଲା ନାହିଁ, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଠିକ୍ ତାର 15 ଦିନ 20 ଦିନ ପରେ ଯେତେବେଳେ ଆଲୋଚନା ହେଲା, ପେପରରେ ବାହାରିଲା, ସବୁ ପରେ ମଧ୍ୟ ଜଣାପଡ଼ିଲା ଯେ ଭାଇ, ଯେଉଁ ଲୋକ ଆସିଥିଲେ ଯେ ଜଏନ୍ କରିବାକୁ, ସିଆଙ୍କର ଅର୍ଡ଼ର ହିଁ କ୍ୟାନସଲ୍ ହେଇଗଲା। ସିଏ ଆଉ ଜଏନ୍ କଲେନି। ଯେଉଁ ଲୋକ ପୁରୁଣା ଭାବରେ ଥିଲେ, ତାମାନେ ସିଏ ଲୋକକୁ ହିଁ ରଖାଗଲା ଏଠି। ତ ଠିକ୍ ସେଇଭଳି ଭାବରେ ଡିଜିପି ବର୍ତ୍ତମାନ ପାଖରେ ଆପଣ ଜାଣିଛନ୍ତି ଯେ ଡିଜିପି ପ୍ରଶାସନିକ ସ୍ତରରେ, ମାନେ ପୋଲିସ ବିଭାଗରେ ଅଦଳ ବଦଳ ହୋଇଛି, ସେମାନଙ୍କର କିଛି ଟ୍ରାନ୍ସଫର ହେଇଛି। ପୁରୀରେ ତିନି ଜଣଙ୍କର ଆଇଆଇସିଙ୍କର ଟ୍ରାନ୍ସଫର ହେଇଛି, ଯିଏକି ବାସେଳି ସାହି ଥାନାରେ ଅଛନ୍ତି, ଯିଏକି ସତ୍ୟବାଦୀ ଥାନାରେ ଅଛନ୍ତି, ଯିଏ ଜଣେ ଡେଲାଙ୍ଗ ଥାନାରେ ଅଛନ୍ତି। ଏ ତିନି ଜଣଙ୍କର ମାନେ ଆଜିକି 15 ଦିନ ହେଇଗଲାଣି, ସେମାନଙ୍କ ଟ୍ରାନ୍ସଫର ଅର୍ଡ଼ର ବାହାରିବା ସତ୍ତ୍ୱେ କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ରିଲିଭ୍ କରାଯାଇ ନାହିଁ କି ତାଙ୍କ ବଦଳରେ ଯେଉଁ ଅଫିସର ମାନେ ଏଠିକି ଆସିବା କଥା, ସେମାନେ ମଧ୍ୟ ଆସୁନାହାନ୍ତି। ଭାଇ, ଏ ଚାଲିଛି କ'ଣ? କ'ଣ ଚାଲିଛି? ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ଯେଉଁ ଯେଉଁ ଆରୋପ ଲାଗୁଥିଲା ଯେ ସେମାନଙ୍କ ଉପରେ ସବୁବେଳେ ଅଭିଯୋଗ ହେଉଥିଲା ଯେ ଏମାନେ ପ୍ରଶାସନିକ ଲୋକଙ୍କୁ କଣ୍ଟ୍ରୋଲ କରିକି ଅଛନ୍ତି, ଭାଇ, ତମେ କ'ଣ କରୁଛ? ତମେ ତ ସେଇ ଲୋକମାନଙ୍କୁ ତ ପାଖରେ ନେଇକି ରଖିଛ। ମୁଁ ବି ବୁଝିପାରୁନି ଆକ୍ଚୁଆଲି ଏସ୍ପିଙ୍କୁ ଏଥିପାଇଁକା ପ୍ରେସର କିଏ ପକେଇଛି? ଏସ୍ପି ମାନେ ଏଗୁଡ଼ା ସବୁ କାହିଁକି ପାଳନ କରୁନାହାନ୍ତି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଖାଲି ହେଲା ବୁଦ୍ଧିଜୀବୀ ନୁହେଁ, ଆଜ୍ ଏ ପଲିଟିକାଲ ପାର୍ଟି, ଆମ୍ ଆଦମୀ ପାର୍ଟିର ଆଜି ମୁଖ୍ୟ ହିସାବରେ ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ପ୍ରଶାସନିକ ସ୍ତରର ଯେଉଁ ଅଦଳି ବଦଳି ହେବା କଥା, ତାହାକୁ କେଉଁ ବ୍ୟକ୍ତି, ମୁଖ୍ୟମନ୍ତ୍ରୀ ନା ଉପମୁଖ୍ୟମନ୍ତ୍ରୀ ନା କିଏ କିଏ ସେ ଲୋକ ବର୍ତ୍ତମାନ ଏସବୁ ଟ୍ରାନ୍ସଫରକୁ ପ୍ରଭାବିତ କରୁଛି? ତିନି ତିନି ଜଣ ଆଇଆଇସି ତାଙ୍କ ଟ୍ରାନ୍ସଫର ହେବା ସତ୍ତ୍ୱେ କିନ୍ତୁ ଦେଖିଲା ବେଳକୁ ସେମାନଙ୍କ ଟ୍ରାନ୍ସଫର ହେଉନି। ଆମେ ଆଶ୍ଚର୍ଯ୍ୟ। ପୂର୍ବରୁ ଆମେ ଦେଖେଇଥିଲୁ ଯେ ସତ୍ୟବାଦୀର ଥାନାରେ ଯିଏ ଅଛନ୍ତି, ସେ ବିଧାୟକ ସହିତ ନୂଆ ବର୍ଷ ଦିନ ଫଟୋ ଉଠାଉଥିଲେ। ତା ପୂର୍ବରୁ ବାସେଳି ସାହି ଥାନାରେ ଯିଏ ଅଛନ୍ତି, ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି। ତେଣୁକରି ଏସବୁର କାରଣ, ଏସବୁର ମାନେ କ'ଣ? ତେଣୁକରି ଏ ପ୍ରଶ୍ନ ଆଜି ଲୋକମାନଙ୍କ ମଧ୍ୟରେ ସାଧାରଣ ଭାବରେ ଅଛି। ଆଉ ଆମ୍ ଆଦମୀ ପାର୍ଟି ଦୃଢ଼ ଭାବରେ ମଧ୍ୟ ଏହାକୁ ଆଉ ଥରେ ମଧ୍ୟ ପଚାରୁଛି ଯେ ଏସ୍ପି ସାର୍ କାହା ଚାପରେ?
ପୁରୀରୁ ରବିନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଖ୍ୟମନ୍ତ୍ରୀ ନା ଉପମୁଖ୍ୟମନ୍ତ୍ରୀ ନା କିଏ?
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।